ମୋ ନାଁ ଶୁଭ୍ରାଂଶୁ ଶେଖର ପଟେଲ, ମାଧିଆପାଲି।
କାଲି
ଏଇଟା ଗୋଟେ ବହୁତ ମର୍ମନ୍ତୁକ ଦୁର୍ଘଟଣା। ଗତକାଲି ପାଖାପାଖି 10:30ରେ ଡୁଡ଼କାରୁ ଭୋଜି ଖାଇକି ଆସୁଥିଲେ, ଆଉ ବିପରୀତ ଦିଗରୁ ଯେନ୍ଟାକି ବଲାଙ୍ଗୀରରୁ ସମ୍ବଲପୁର ଆଡ଼େ ଯାଉଥିଲା ଗୋଟେ ଗାଡ଼ି, ତାର ହେଲୋଜେନ୍ ଲାଇଟ୍ ଲାଗିଥିଲା। ସେ ଲାଇଟ୍ ଏତେ ଜୋର ଥିଲା ଯେ ଏତେ ରିଫ୍ଲେକ୍ଟ ହେଲା, ସେ ଆମର ଯେନ୍ ଗାଡ଼ି ଆକ୍ସିଡେଣ୍ଟ ହେଲା, ଯେ ଡ୍ରାଇଭ୍ କରୁଥିଲେ, ସେ ଗାଡ଼ିର ଝଲକରେ ଆଉ ଦେଖି ନାଇଁ ପାରିଲେ, ଯଦ୍ୱାରା କି ଭାରସାମ୍ୟ ହରେଇକିରି ରୋଡ଼ ଉପରେ ଗୋଟେ ଟ୍ରକ୍ ଠିଆ ହେଇଥିଲା, ସେଇଠୁ ସେ ରୋଡ଼ ଉପରେ ସେ ଗାଡ଼ିରେ ପିଟି ହେଲେ। ଏଥିରେ ମୋର ସବୁ ସମ୍ପର୍କୀୟ।
ଆପଣ
ଏଇ ଦୁର୍ଘଟଣା ବାଇପାସ୍ ଯେହେତୁ ନାଇଁ ହେବାର ସେଥିର୍ଲାଗି ହେଇଛେ। ଯେନ୍ ଆମର ଲୋଡ଼ ଗାଡ଼ି ମାନେ ରୋଡ଼ ଉପରେ ଠିଆ ହଉଛେ ଆଉ ଅପୋଜିଟ୍ ଡିରେକ୍ସନରୁ ଗାଡ଼ି ଆସିଲା ବେଲେ ଯେନ୍ ଲାଇଟ୍ର ରିଫ୍ଲେକ୍ଟ ହଉଛେ, ସେଥିର୍ଲାଗି ଆକ୍ସିଡେଣ୍ଟ ହେଇଛେ। ଏଇଟା କେବଳ ବାଇପାସ୍। ଆମେ ଦାବି କରମୁ ଶୀଘ୍ର ବାଇପାସ୍ ହଉ ଏବଂ ଯେନ୍ ଆମର ମୃତ ବ୍ୟକ୍ତିମାନଙ୍କ ଲାଗି ସରକାର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 20-20 ଲକ୍ଷ ଟଙ୍କା ଦିଆଯିବ, ଯେହେତୁ ସରକାର ବାଇପାସ୍ ନାଇଁ କରି ବୋଲି ଆକ୍ସିଡେଣ୍ଟଟା ହେଇଛି।
ନା ଶ୍ରୀକାନ୍ତ ପଟେଲ। ଘର ତ ଆମର ଘୁଙ୍ଗୁଟିପାଲିର। ବାକି ଆମର ଯେନ୍ ଡେଥ୍ ହେଲେ ଆମର ଭାଇର ୱାଇଫ, ଭାଇ ବୋହୂ ଆଉ ଝିଅ ଇଶା ଆଉ ରିୟା ଫିରୁଥିଲେ ଗୋଟେ ବାହାଘର ଭୋଜି ଖାଇକିରି ଡୁଡ଼କାରୁ, ଆଉ ବଲାଙ୍ଗୀରର ଜଷ୍ଟ ପାଖେ ଆଉ 2-4 କିଲୋମିଟର ଥିଲା ଘରକେ ଆସିବାର ଲାଗି।
ମୋ ନାଁ ସୁଶାନ୍ତ କୁମାର ନାୟକ। ମୋର ପୁତୁରା ଲାଗ୍ବା, ମୋର ଦାସେ ଲାଗବେ, ଆଉ ଜଣେ ମଲା। ଆମେ ଜଗନ୍ନାଥ ପଡ଼ାର। ଏ ତିନିଟା ଆଡଲ୍ଟ ମରିଛନ୍, ତିନିଟା ମେଜର ମରିଛନ୍ ଆଉ ଦୁଇଟା ମାଇନର ମରିଛନ୍।
ମାନେ।
ମୋର ସମ୍ପର୍କୀୟ ତ ସମସ୍ତେ ମାନେ ଡୁଡ଼କା ଯାଇଥିଲେ, ଗୋଟେ ବିହାଘର ଯାଇଥିଲେ, ଡୁଡ଼କାରୁ ଫେରୁଥିଲେ। ସେମାନେ ଡୁଡ଼କାରୁ ଭୋଜି ଖାଇକିରି ଫେରୁଥିଲେ। ତାପରେ ଆମର ସୋନୁ ମୋଟର ସାମ୍ନାରେ ରାତି ଥିଲା, ସାମ୍ନାରୁ ଗୋଟେ ଗାଡ଼ି ଯାଉଥିଲା। ଗାଡ଼ି ମାନେ ଯେନ୍ ହାଲୋଜେନ୍ ଲାଇଟ୍ ମାନେ ବହୁତ ଲାଇଟ୍, ବହୁତ ତାର ଲାଇଟିଂ ହେଇକିରି ତାର ଆଖିଟା ଇଏ ହେଇଗଲା, କାଣା ହେଲା ମତଲବ ନ। ତାପରେ ସେ ସାଇଡ଼୍ରେ ଗୋଟେ ମାନେ ସାଇଡ଼୍ ରୋଡ଼ ଉପରେ ଗୋଟେ ଟ୍ରକ୍ଟେ ଠିଆ ଉଠିଥିଲା, ସେ ଟ୍ରକ୍ରେ ପିଟି ଦେଲା ସେ ଟ୍ରକ୍ଟା, ମାନେ ଇଏ ଗାଡ଼ିଟା, କାରଟା। ଏ ବାଇପାସ୍ ନାଇଁ ହେବା ବୋଲିକିରି ଇ ଆକ୍ସିଡେଣ୍ଟ ମାନେ ହେଉଛି। ବାଇପାସ୍ ଯଦି ହେତା ବୋଇଲେ ରୋଡ଼ ମାନେ କ୍ଲିୟର ହେତା। ଯେତେ ମାନେ ଟ୍ରକ୍ ମାନେ ରୋଡ଼ର ବୋଥ୍ ସାଇଡ଼୍ ଷ୍ଟାଣ୍ଡ ଷ୍ଟିଲ୍ ରହିଯାଉଛନ୍, ଆଉ ଯେ ଇ ଦୁର୍ଘଟଣା ମାନେ ହେଉଛି। କ୍ଷତିପୂରଣ ଲାଗି ବୋଇଲେ ସମସ୍ତଙ୍କ ଲାଗି 20-20 ଲକ୍ଷ ଟଙ୍କା ଦେବା, ଯେତେ ଜଣ ମରିଛନ୍ ଆଉ ଦେବାର କଥା ଗଭର୍ଣ୍ଣମେଣ୍ଟ ତାର। ଯେହେତୁ ଗଭର୍ଣ୍ଣମେଣ୍ଟର ନେଗ୍ଲିଜେନ୍ସି ଲାଗି ଏଇଟା ମାନେ ହେଉଛି। ବାଇପାସ୍ ନାଇଁ, ବହୁତ ଡିମାଣ୍ଡ ଅଛି, ବାଇପାସ୍ର ଡିମାଣ୍ଡ ମାନେ ସେଟାକେ ଫୁଲଫିଲ୍ କେବେ ବି ନାଇଁ କରବାର୍।
ଦେଖନ୍ତୁ, ଗତକାଲି ରାତି 11:30ରୁ 12ଟା ଭିତରେ ଆମର ଯେଉଁ NH ଯାଇଛି ବଲାଙ୍ଗୀର ସମ୍ବଲପୁର 26, ସେଇଠି ଆମର ବୀରମୁଣ୍ଡା ପାଖରେ ଗୋଟେ ଗାଡ଼ି ଟ୍ରକ୍ ଲେଫ୍ଟ ସାଇଡ଼୍ ପାର୍କିଂ ଥିଲା ଏବଂ ପଛପଟୁ ଗୋଟେ ଆମର ସ୍ୱିଫ୍ଟ ଡିଜାୟାର ଗାଡ଼ି ଦ୍ରୁତ ଗତିରେ ଆସିକରି ତା ପଛପଟୁ ଧକ୍କା ଦେଲା। ଧକ୍କା ଦେବା ଫଳରେ ସେଠି 7 ଜଣ ଲୋକ, 7 ଜଣ ବସିଥିଲେ, ଯିଏ ଗାଡ଼ି ଚଲାଉଥିଲେ ବି। ତ ସେଥିରେ ଟୋଟାଲ ଡେଥ୍ ହେଇଛି। ସେଥିରେ ଯିଏ ଗାଡ଼ି ଚଲାଉଥିଲେ ତାଙ୍କର ମାମୁଁ, ତାଙ୍କର ଭଉଣୀ, ତାଙ୍କର ଭାଣିଜୀ ଆଉ ଗୋଟେ ତାଙ୍କର ରିଲେଟିଭ୍ ଡେଥ୍ ହେଇଛି। ଏବଂ ସେମାନେ ଗୋଟେ ବାହାଘରିଆରୁ ଫେରୁଥିଲେ ଡୁଡ଼କାରୁ ବଲାଙ୍ଗୀରକୁ ଏବଂ ସେମାନେ ଜଗନ୍ନାଥପଡ଼ା ଆମର ଯେଉଁ ବଲାଙ୍ଗୀର ରହିଛି ସେଇଠି ତାଙ୍କର ଘର। ଆମର ଯେଉଁ ଡକ୍ଟର ଜୟନ୍ତ କୁମାର ନାୟକ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ତ ସେଥିରେ ଆମର ବର୍ତ୍ତମାନ ଇନକ୍ୱେଷ୍ଟ ହେଇକରି ତାଙ୍କର PM ହେଇଛି ଏବଂ ଡେଡ଼୍ ବଡି ହ୍ୟାଣ୍ଡ ଓଭର କରାହେଇଛି। ସେଇ କନସର୍ନରେ ସଦର ଥାନାରେ ଗୋଟେ କେସ୍ ହେଇଛି, ତା ଇନଭେଷ୍ଟିଗେସନ୍ ଚାଲିଛି। ତ ସେ ଲୋକ ଯେତିକି କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯେତିକି ଅଛନ୍ତି, ଦ୍ରୁତ ଗତି ତ ଅଛି, ନିଶ୍ଚିତ ଭାବରେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଅଛି।